अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ମୋ ଉପରେ ଭରସା ଅଛି ତ ବାସ୍, ତମେ ବାସ୍ ଏଇ ଭରସା ମୋ ଉପରେ ରଖ। ଆମେ କହିବା, ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିବା। ତ ଏବେ ନୁହଁ, ବାସ୍ କିଛି ଦିନ ପରେ। ପ୍ଲିଜ୍ ମତେ ଏବେ ଯିବାକୁ ଦିଅ, ପ୍ଲିଜ୍।
ତୁ ସିନା ଏବେ ବାହା ହେଇନୁ ବୋଲି ତୋର ଯେତେବେଳେ ଇଚ୍ଛା ତୁ ସେତେବେଳେ ଏଠିକି ଚାଲି ଆସୁଛୁ କାମ କରିବା ପାଇଁ, କିନ୍ତୁ ଆଗକୁ ତୋ ବାହାଘର ପରେ ତୁ ଏଠି କାମ କରିବାକୁ ଆସିବୁ ବୋଲି କେମିତି ଜାଣିଲୁ? ଏମିତି ବି ହେଇପାରେ ତୋ ବାହାଘର ପରେ ତୋ ସ୍ୱାମୀ ତତେ ଏଠିକି କାମ କରିବା ପାଇଁ ଛାଡ଼ିବାକୁ ମନା ବି କରିପାରେ।
ମୋହିନୀ ମ୍ୟାଡ଼ାମ, ଏ ସହର ନା ମତେ ଗୋଟେ କଥା ଶିଖେଇ ଦେଇଛି, ଜୀବନରେ ଯେତେ ବାଧାବିଘ୍ନ ଆସିଲେ ବି ମଣିଷକୁ ସବୁବେଳେ ନିଜ ଗୋଡ଼ରେ ଠିଆ ହେବା ଉଚିତ। ହଁ, ଏଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ଆଉ ସେ ପରିଶ୍ରମ କରିବା ପାଇଁ ମୁଁ କେବେ ବି ପଛେଇବିନି। ବାକି ରହିଲା ମୋ ଘର ଲୋକଙ୍କ କଥା, ଏ କଥା ବି ସତ ଯେ ମୁଁ ତାଙ୍କ କଥାକୁ କେବେ ବି ଅବମାନନା କରିବିନି, କିନ୍ତୁ ମୋ ଶାଶୁଘର ଲୋକମାନେ କ'ଣ ଚାହିଁବେ କ'ଣ ନ ଚାହିଁବେ ସେ କଥା ଜାଣିବା ପାଇଁ ଏବେ ବହୁତ ସମୟ ଅଛି। କିନ୍ତୁ ଏବେ ଆପଣମାନଙ୍କ କଥାକୁ ମାନି ମୁଁ ମୋ କାମକୁ କିଛି ଦିନ ବନ୍ଦ କରିବାର ନିଷ୍ପତ୍ତି ନେଉଛି। କ୍ଷମା କରିବେ ମାଉସୀ, କିନ୍ତୁ ମୁଁ ଏ ପଇସା ରଖିପାରିବିନି। ମୁଁ ଏବେ ଆସୁଛି, ନମସ୍କାର।
ରେଖା, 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 ତମେ କୁଆଡ଼େ ଯାଉଛ?
ଭାଗ୍ୟ, ମତେ ଏବେ ଆଶ୍ରମକୁ ଯିବାକୁ ପଡ଼ିବ। ଡକ୍ଟର କହିଛନ୍ତି ମୁଁ ବେଶୀ ରାତି ଯାଏଁ ବାହାରେ ରହିପାରିବିନି।
ଶୁଣ, ଏସବୁ ବାହାନା ମୋ ଆଗରେ କର। ମୁଁ ଭଲ ଭାବରେ ଜାଣିଛି ମାଆଙ୍କ କଥା ତମକୁ ଖରାପ ଲାଗିଲା, ସେଥିପାଇଁ ମୋ ସହ କଥା ନାହିଁ ଚାଲି ଯାଉଛ।
ନାଇଁ ଭାଗ୍ୟ, ମତେ ମାଉସୀଙ୍କ କଥା କାହିଁ ଖରାପ ଲାଗିବ, ବରଂ ସିଏ ତ ମୋ ଭଲ କଥା ହିଁ ଚିନ୍ତା କରୁଛନ୍ତି। ସିଏ ବାସ୍ ଚାହୁଁଛନ୍ତି ଯେ ମୋ ବାହାଘରଟା କେମିତି ଭଲରେ ଭଲରେ ହେଇଯାଉ, କାହିଁକି ନା ସେ ଜାଣିନାହାନ୍ତି ଆମ ଭିତରେ ସମ୍ପର୍କ କଣ।
ଠିକ ଅଛି, ଚାଲ ମୋ ସାଙ୍ଗରେ।
ଭାଗ୍ୟ, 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 କୁଆଡ଼େ ନେଇକି ଯାଉଛ ମତେ?
ଆସ ପରା କହୁଛି। ତମେ ଆଜି ମତେ ଯେତେ ଅଟକେଇଲେ ମୁଁ ଅଟକିବିନି ରେଖା। ତମକୁ ସାଙ୍ଗରେ ଛିଡ଼ା କରି ଆମ ସମ୍ପର୍କ ବିଷୟରେ ଘର ସମସ୍ତଙ୍କୁ ଜଣେଇଦେବି। ତାପରେ ହୁଏତ ତମକୁ ଏମିତି କଥା ଆଗକୁ ଶୁଣିବାକୁ ପଡ଼ିବନି। ମୋ କଥା ମାନ, ଚାଲ ମୋ ସାଙ୍ଗରେ।
ନାଇଁ ଭାଗ୍ୟ।
ଆସ କହୁଛି ପରା।
ନାଇଁ ଭାଗ୍ୟ, ପ୍ଲିଜ ଏମିତି ବ୍ୟସ୍ତ ହେଇ କିଛି ବି ଡିସିସନ ନିଅନି। ଦେଖ ଭାଗ୍ୟ, ଘରେ ଏବେ ସମସ୍ତେ ଜାଣିଛନ୍ତି କି ବାସ୍ ଆଉ କିଛି ଦିନ ଭିତରେ ମୋର ମୟଙ୍କ ସହିତ ବାହାଘର ହେବାକୁ ଯାଉଛି। ତ ମତେ ପ୍ରଥମେ ମୟଙ୍କ ସହିତ କଥା ହେବାକୁ ପଡ଼ିବ, ତାକୁ ସବୁ ସତ କଥା କହିବାକୁ ହବ। ଭାଗ୍ୟ, ପ୍ରଥମେ ମତେ ମୋ ବାହାଘରକୁ ଭାଙ୍ଗିବାକୁ ହବ, ଆଉ ତାପରେ ଯାଇ ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିପାରିବା। ଭାଗ୍ୟ, ମୁଁ ଚାହେଁ କି ଆମ ସମ୍ପର୍କ ବିଷୟରେ ପ୍ରଥମେ ମୟଙ୍କ ଜାଣୁ, କାହିଁକି ନା କାହାକୁ ଗୋଟେ ମିଛ ଆଶା ଦେଇକି ତାକୁ ଏମିତି ଅଧିକ ଦିନ ରଖିବା ମୋର ଗୋଟେ ବହୁତ ବଡ଼ ଭୁଲ। ତମର ମୋ ଉପରେ ଭରସା ଅଛି ତ ବାସ୍, ତମେ ବାସ୍ ଏଇ ଭରସା ମୋ ଉପରେ ରଖ। ଆମେ କହିବା, ଆମେ ସମସ୍ତଙ୍କୁ ଆମ ସମ୍ପର୍କ ବିଷୟରେ କହିବା। ତ ଏବେ ନୁହଁ, ବାସ୍ କିଛି ଦିନ ପରେ। ପ୍ଲିଜ୍ ମତେ ଏବେ ଯିବାକୁ ଦିଅ, ପ୍ଲିଜ୍।
ଗଲା କେଜାଣି, ଆଉ କେତେବେଳେ ଆସିବ ଯେ? ସେ ଆସିଲେ ନା ତା ସହିତ ମୋର ଗୁଡ଼ାଏ କଥା ହବାର ଅଛି। ମୁଁ କୁଆଡ଼େ ଯିବି, କେମିତି ଯିବି, କଣ ପିନ୍ଧିବି, ସବୁ କିଛି। କିନ୍ତୁ ଏ ରେଖା ତ ଏଯାଏ ବି ଆସିନି। ମୁଁ କଣ କରିବି ଯେ? ରେଖା, ତୁ ଆସିଗଲୁ, ତୁ ଆସିଲୁ, ଆସିଲୁ, ଜିନିଷ ସବୁ ଦେ। ଏଠିକେ ଏଠି ବସି। ତୋ ସହିତ ନା ମୋର ଗୁଡ଼ାଏ କଥା ହବାର ଅଛି। ତୁ ତ ଜାଣିଛୁ, ଲାଷ୍ଟ ଟାଇମ୍ ଯୋଉ ମୁଁ ଅଡିସନ ଦେଇଥିଲି, ସେ ଅଡିସନରେ ମୁଁ ସିଲେକ୍ଟ ହେଇଯାଇଛି, ଆଉ ସେଇଟା ବି କେବଳ ଭାଗ୍ୟଙ୍କ ସାହାଯ୍ୟ ପାଇଁ। ସେ ହିଁ ମୋ ନାଁ ରେକମେଣ୍ଡ କରିଥିଲେ, ଆଉ ତାଙ୍କ ସାହାଯ୍ୟ ବଦଳରେ ନା ମୁଁ ତାଙ୍କୁ ଗୋଟେ ଛୋଟିଆ ଟ୍ରିଟ୍ ଦେବି ବୋଲି ଭାବିଛି। ସିଏ ସିନା ମୋତେ thank you କହିବା ପାଇଁ ମନା କରିଦେଲେ, କିନ୍ତୁ ତାଙ୍କ ପାଇଁ ତ ମୋତେ କିଛି ଗୋଟେ କରିବାକୁ ପଡ଼ିବ ନା। କିନ୍ତୁ ମୁଁ ଜାଣିପାରୁନି ମୁଁ ତାଙ୍କୁ କୋଉଠିକି ନେଇକି ଯିବି। ମାନେ ଗୋଟେ ଛୋଟ ହୋଟେଲକୁ ନେଇକି ଯିବି, ଗୋଟେ ବଡ଼ ରେଷ୍ଟୁରାଣ୍ଟକୁ ନେଇକି ଯିବି? ଆଉ ମୋତେ ଏଇଟା ବି ଜଣା ନାହିଁ ଯେ ଭାଗ୍ୟଙ୍କୁ କଣ ପସନ୍ଦ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କଣ ଜାଣିଛୁ? ମୁଁ ଭାଗ୍ୟଙ୍କ ପାଖକୁ କଣ ପିନ୍ଧିକି ଯିବି? ଶାଢ଼ୀ ପିନ୍ଧିକି ଯିବି ନା ଡ୍ରେସ୍ ପିନ୍ଧିକି ଯିବି? କିନ୍ତୁ ଯାହା ବି ପିନ୍ଧିକି ଯିବି ନା, ମତେ ତାଙ୍କ ଆଗରେ ଭଲ ଦେଖାଯିବାର ଅଛି, ଯେମିତିକି ସବୁ ଲୋକ ଦେଖିକି କହିବେ ନା, ଭାଗ୍ୟଙ୍କ ସହିତ କୋଉ ଗୋଟେ ଫିଲ୍ମର ହିରୋଇନ ନିଶ୍ଚୟ ଆସିଛି। ଆଉ ତୁ ତ ବହୁତ ଭଲ ଭାବରେ ଜାଣିଥିବୁ ନା, ଭାଗ୍ୟ କେତେ ସିମ୍ପଲ ପିଲା। ତାଙ୍କୁ ନା ଏଇ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ ଆସେ। ସେଥିପାଇଁ ମୁଁ ଏମିତି କିଛି କରିବାକୁ ଚାହୁଁଛି ଯେମିତିକି ଭାଗ୍ୟ ନା ମତେ ଦେଖିକି ପୁରା ଇମ୍ପ୍ରେସ ହେଇଯିବେ। କିନ୍ତୁ ମୁଁ ଜାଣିପାରୁନି ମୁଁ କରିବି କଣ। ଭାଗ୍ୟରେ କେବେ ଭାବି ହିଁ ନଥିବି ଯେ ଶିଖା ତାଙ୍କ ପାଇଁ ଏତେ ସବୁ କିଛି କରିଥିବ ବୋଲି। ହେ ରେଖା, ତୁ କହ ନା ମୁଁ କଣ କରିବି ଆଉ କୋଉଠିକି ଯିବି? ତୋ ଆଡଭାଇସ୍ ପାଇଁ ନା ମୁଁ ତୋତେ କେତେବେଳଠୁ ୱେଟ୍ କରିକି ଅଛି। ଏଇ କହ ନା, ମୋ ସୁନା ବୋଲଟା ବା, କହ ଟିକେ ମୁଁ ତାଙ୍କୁ କୋଉଠିକି ନେଇକି ଯିବି, କଣ କରିବି?
ଓ ନାନୀ, ତୁ ଟିକେ ଚୁପ୍ ହବୁ କି? ଆସିଲା ବେଳଠୁ ଖାଲି ବକର ବକର ହେଇ ଚାଲିଛୁ। ଦୟା କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ନେବାକୁ ଦେ।
କଥା କଣ ରେଖା? ତୁ ଏମିତି କଥା କଥାରେ ମୋ ଉପରେ ରାଗି ଯାଉଛୁ କଣ ପାଇଁ? କାଲି ବି ସେମିତି ସେ ସାମାନ୍ୟ ହାରଟା ପାଇଁ ଶୁଣେଇଥିଲୁ, ଆଉ ଆଜି ପୁଣି।
ନାନୀ, କାଲି ତୋ ଉପରେ ରାଗିବା ପଛରେ ମୋର ଗୋଟେ କାରଣ ଥିଲା, କାହିଁକିନା ମୁଁ ବାରମ୍ବାର ମନା କଲା ପରେ ବି ତୁ ଜବରଦସ୍ତି ମୋ ବେକରେ ହାର ପିନ୍ଧଉଥିଲୁ, ଯୋଉଟାକି ମତେ ଜମା ବି ପସନ୍ଦ ନଥିଲା। ଆଉ ଆଜି ମୁଁ ଏବେ କାମରୁ ଆସିଲି, ଆଟଲିଷ୍ଟ ମତେ ଟିକେ ଫ୍ରେଶ ତ ହବାକୁ ଦେ। କିନ୍ତୁ ନାଇଁ, ତୋ କଥା ତ ଜମା ବନ୍ଦ ହିଁ ହଉନି, ଗୋଟେ ପରେ ଗୋଟେ ପ୍ଲାନ୍ କହି ହିଁ ଚାଲିଛୁ।
ରେଖା, ମୁଁ ତ କେବଳ ତତେ ଗୋଟେ ଛୋଟିଆ ସାହାଯ୍ୟଟେ ମାଗିଥିଲି କି ମୁଁ କେମିତି ଭାଗ୍ୟଙ୍କୁ ଇମ୍ପ୍ରେସ କରିପାରିବି, ଖୁସି କରିପାରିବି, ଆଉ ତୁ
ନାନୀ, ଆଚ୍ଛା ହଉ ଠିକ ଅଛି, ତୁ ନା ମତେ ବାସ୍ ଟିକେ ସମୟ ଦେ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ ହେଇକି ଆସୁଛି, ଆମେ ତାପରେ
ଆଉ ମତେ ନା କାହାରି ସାହାଯ୍ୟ ଦରକାର ନାହିଁ, ମୋ କାମ ମୁଁ ଏକୁଟିଆ କରିପାରିବି।
ନାନୀ, ନାନୀ, ମୋ କଥା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।